ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଶ୍ରୀମନ୍ଦିର ସଂସ୍କାର ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ସହ ଗୋପାଳ ସୁବ୍ରମଣ୍ୟମ ଆଲୋଚନା କରିଛନ୍ତି। 12ଟି ପ୍ରସ୍ତାବ ଉପରେ ବୈଠକରେ ଆଲୋଚନା କରାଯାଇଛି। ଅସହମତି ପ୍ରକାଶ ପାଇଥିବା 3ଟି ପ୍ରସ୍ତାବ ସମ୍ପର୍କରେ ଅବଗତ କରାଯାଇଛି। ଶ୍ରୀମନ୍ଦିର ନୀତି, ପ୍ରଥା ଓ ପରମ୍ପରା ସମ୍ପର୍କରେ ଆଲୋଚନା କରାଯାଇଛି। ଏହାପରେ ଗୋବର୍ଦ୍ଧନ ମଠରେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ଆଲୋଚନା କରିବେ ଆମିକସ୍ କ୍ୟୁରି। 4ଟାରେ 3 ଜଣିଆ କମିଟିଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଆଧାରରେ ଆସନ୍ତା 24 ତାରିଖରେ ସୁପ୍ରିମକୋର୍ଟ ପରବର୍ତ୍ତୀ ଶୁଣାଣି କରିବେ। ଶ୍ରୀମନ୍ଦିର ସଂସ୍କାର ପାଇଁ 12ଟି ପ୍ରସ୍ତାବ ଦେଇଥିଲେ ସୁପ୍ରିମକୋର୍ଟ। ଓଡ଼ିଶାରେ ପହଞ୍ଚିବା ପରେ ପୁରୀ ଯାଇ ଭୋରୁ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ ଗୋପାଳ ସୁବ୍ରମଣ୍ୟମ। ରବିବାର ଗୋପାଳ ସୁବ୍ରମଣ୍ୟମ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ସେ ସବୁ ଷ୍ଟେକ୍ ହୋଲ୍ଡରଙ୍କ ସାଙ୍ଗରେ ଆଲୋଚନା କରିବେ, ସେ ଅନୁସାରେ ତାଙ୍କ ସାଙ୍ଗରେ ଆଲୋଚନା କରାଇ ଟାଇମ୍ ଦିଆହେଇଛି। ଆମର ଜାଣିଛନ୍ତି ମନ୍ଦିରରେ ଛତିଶା ନିଯୋଗ ହେଉଛି ସର୍ଭିଟର୍ସ ବଡି। ଛତିଶା ନିଯୋଗକୁ ସମୟ ଦିଆହେଇଛି। ଆଜି ଚିଠି ଚାଲିଯିବ। ଯେହେତୁ ସେ କହିଥିଲେ ଯେ ମୁଁ ପୁରୀରେ ପହଞ୍ଚିଲା ପରେ ହିଁ ସମୟ ଦେବି, ସେ କାଲି ରାତିରେ କହିଲେ, ରାତି ପାଖାପାଖି 11:45 ବେଳେ କି ଏଇ ସମୟ ଗୁଡ଼ା ଦେବା ପାଇଁ। ତେଣୁ କାଲି ମିଟିଂ ରଖାହେଇଛି 4ଟା ବେଳେ ଆମ ମନ୍ଦିର ଅଫିସରେ ୱିଥ୍ ଛତିଶା ନିଯୋଗ। ସେଇଠି ଛତିଶା ନିଯୋଗର ପ୍ରତିନିଧିମାନେ, ଯେମିତି ମୁଁ ଆଗରୁ ଆଲୋଚନା କରିଥିଲି, ସେମାନେ ମଧ୍ୟ ଆସିକି ଆଲୋଚନା କରିବେ କ'ଣ ତାଙ୍କର ଅଛି ଏଇ 12ଟି ପଏଣ୍ଟ ଉପରେ ଯାହା ମତାମତ। କାଲି ସକାଳେ 9:30ରେ ଅଛି। ନାଇଁ, ମୁଁ ଆଜିର ଯୋଉଟା ଆଜି ପ୍ରାରମ୍ଭିକ ତାଙ୍କୁ ମନ୍ଦିର ବିଷୟରେ ବିଭିନ୍ନ ସୂଚନା ଦେଉଥିଲି। ମନ୍ଦିର କେଉଁ ବର୍ଷ କେବେ ତିଆରି ହେଇଥିଲା, କେତେ ବର୍ଷ ପୁରୁଣା ମନ୍ଦିର, ଆମର ପ୍ରଥା କ'ଣ, ଏଠି ସେବକମାନଙ୍କର କେମିତି ଆପଏଣ୍ଟମେଣ୍ଟ କରାଯାଏ, ଏଇ ବିଷୟରେ, ଆମର ଆନୁଆଲ ଫେଷ୍ଟିଭାଲ କ'ଣ, କାର ଫେଷ୍ଟିଭାଲ କେମିତି କରାଯାଏ, ତା ସହିତ ଗୋଟେ ଦୁଇଟା ସ୍ଲାଇଡ୍ ରଖାହେଇଥିଲା ଆମ ପ୍ରେଜେଣ୍ଟେସନରେ, ସୁପ୍ରିମକୋର୍ଟର ଜଜମେଣ୍ଟ ପରେ ଆମେ କ'ଣ ପଦକ୍ଷେପ ନେଇଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ଗଣରେ ଜଣେ ଅତିଥି ଉପସ୍ଥିତ ଅଛନ୍ତି। ପ୍ରଥମେ ଆପଣମାନଙ୍କ ସହିତ ତାଙ୍କର ପରିଚୟ କରିଦେଉଛି। ଆମ ଗଣରେ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ଜଗନ୍ନାଥ ସଂସ୍କୃତି ଗବେଷକ ଅସିତ ମହାନ୍ତି। ଶ୍ରୀ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆମିକସ୍ କ୍ୟୁରି ଆସିଛନ୍ତି। ପରିଚାଳନାଗତ ଶ୍ରୀମନ୍ଦିରର ପରିଚାଳନାଗତ ସଂସ୍କାର ପାଇଁ ଆମିକସ୍ କ୍ୟୁରିଙ୍କର ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ମାମଲାଟି ଯାଇ ସୁପ୍ରିମକୋର୍ଟରେ ପହଞ୍ଚିଛି। ସେଥିପାଇଁ ଆମିକସ୍ କ୍ୟୁରିଙ୍କୁ ପଠାଯାଇଛି ଏବଂ ସିଏ ଗତକାଲି ରାତିରେ ଆସି ପହଞ୍ଚିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ ଠିକ୍ କରାହେଇନାହିଁ, ଯାହା ଆମର ମୁଖ୍ୟ ପ୍ରଶାସକ ସୂଚନା ଦେଉଥିଲେ। ସିଏ ତ ଆସିବା ଦିନ ଧାର୍ଯ୍ୟ ଥିଲା, ସିଏ ହୁଏତ ଆଗରୁ ଜଣେଇ ନାହାନ୍ତି ତାଙ୍କର କାର୍ଯ୍ୟକ୍ରମ କେମିତି କ'ଣ ରହିବ। ତେଣୁ ଏଠିକି ଆସିଲା ପରେ ହିଁ ରାତି ଯାହା କହୁଥିଲେ, ରାତି ଅଧରାତି ମଧ୍ୟରାତ୍ରିରେ ସେ ସୂଚନା ଦେଲେ ଯେ କାର୍ଯ୍ୟକ୍ରମ ତାଙ୍କର କେମିତି ରହିବ। କିନ୍ତୁ ଏହା ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ 12ଟି ବିନ୍ଦୁ ଉପରେ ସିଏ ତଥ୍ୟ ନେବେ, ଆଉ ମନେ ହେଉଛି ସେ ଆଗରୁ ତଥ୍ୟ କିଛି ବୋଧେ ସଂଗ୍ରହ କରିନାହାନ୍ତି। ଆଉ ଯାହା ସୂଚନା ଦେଉଥିଲେ ମୁଖ୍ୟ ପ୍ରଶାସକ ଯେ ତାଙ୍କୁ ବିଭିନ୍ନ ସ୍ଲାଇଡ୍ ମାଧ୍ୟମରେ ସେବକମାନଙ୍କ ନିଯୁକ୍ତି ସମ୍ପର୍କରେ, ତାଙ୍କର ମନ୍ଦିରର ବିଧି ବ୍ୟବସ୍ଥା ସମ୍ପର୍କରେ ସିଏ ଅବଗତ କରାଉଥିଲେ। ତାହେଲେ ପୂର୍ବ ପ୍ରସ୍ତୁତି ନ ନେଇ ସେ ଆସିଛନ୍ତି। ତେଣୁ ଏଇଠି ଯାହା ତାଙ୍କୁ ଫିଡ଼ବ୍ୟାକ୍, ଯାହାକୁ ଇଂରାଜୀରେ କୁହାଯାଏ, ଦିଆଯିବ, ତାରି ଆଧାରରେ ସିଏ ହୁଏତ ସୁପ୍ରିମକୋର୍ଟକୁ ତାଙ୍କର ମତାମତ ଦେବେ। ସେ ଅନୁସାରେ ସୁପ୍ରିମକୋର୍ଟ ନିଷ୍ପତ୍ତି ଗ୍ରହଣ କରିବେ।
ଆଜ୍ଞା ଶ୍ରୀ ମହାନ୍ତି, ଲାଗୁଛି ଗୋଟେ ସମାଧାନର ବାଟ ବାହାରିବ? କାରଣ ସୁପ୍ରିମକୋର୍ଟ ଯେଉଁ 12ଟି ନିର୍ଦ୍ଦେଶ ଦେଇଥିଲେ ତା ମଧ୍ୟରୁ କିଛି 3ଟି କୁ ନେଇକି ଅନେକ ଅସନ୍ତୋଷ ରହିଥିଲା ସେବାୟତଙ୍କ ମଧ୍ୟରେ, ଏବଂ ସେଇ ଅଭିଯୋଗ, ଆପତ୍ତି ଆଉ ପ୍ରତିବନ୍ଧକ ଯାହା ସବୁ ରହିଥିଲା ତାର ସବୁର ବର୍ତ୍ତମାନ କହିଲେ ଗୋଟେ ପ୍ରକାର ତର୍ଜମା କରିବେ ଆମିକସ୍ କ୍ୟୁରି। ତ ଆଶାବାଦୀ ଅଛନ୍ତି ଯେ ଗୋଟେ ପ୍ରକୃତରେ ଗୋଟେ ସମାଧାନର ବାଟ ବାହାରିବ ବୋଲି?
ନାଇଁ, ସମାଧାନ ସମସ୍ୟାଟି କ'ଣ ପ୍ରଥମେ ବୁଝିବାକୁ ପଡ଼ିବ। ସମାଧାନ ବାଟ ବାହାରିବ କି ନାହିଁ ସେ ପ୍ରଶ୍ନର ଉତ୍ତରକୁ ଯିବା ପୂର୍ବରୁ 1952 ପୂର୍ବରୁ ମନ୍ଦିର
ଟିକେ ଅଟକେଇବି, ଆମେ ଆଲୋଚନା କରିବା ଏ ପ୍ରସଙ୍ଗରେ। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପୁରୀର ସିନିୟର ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବୈଠକ ବସିଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ କେଉଁମାନେ ସବୁ ଉପସ୍ଥିତ ଥିଲେ ଏବଂ କେଉଁ ସବୁ ପ୍ରସଙ୍ଗରେ ଆଲୋଚନା ହୋଇଥିଲା?
ଦେଖନ୍ତୁ ଏଲିନା, ଆମିକସ୍ କ୍ୟୁରି ପୁରୀ ଆସିବା ପରେ ଶ୍ରୀମନ୍ଦିର ଦର୍ଶନ କରିଥିଲେ ଏବଂ ଦର୍ଶନ କରିବା ପରେ ଆଜି ପ୍ରଥମ ବୈଠକ ତାଙ୍କର ଅନୁଷ୍ଠିତ ହେଇଥିଲା ଶ୍ରୀମନ୍ଦିର ପ୍ରଶାସନ ସହିତ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଏବଂ ଜିଲ୍ଲାପାଳ ଯିଏକି ମୁଖ୍ୟ ପ୍ରଶାସକ ମଧ୍ୟ ଅଛନ୍ତି ଜ୍ୟୋତିରଞ୍ଜନ ଦାସ ଏବଂ ଏସପି ସାର୍ଥକ ଷଡ଼ଙ୍ଗୀ, ତା ଛଡା ଶ୍ରୀମନ୍ଦିରର ନୀତି ପ୍ରଶାସକ ଯିଏ ଅଛନ୍ତି ପ୍ରଦୀପ କୁମାର ଦାସ ଏବଂ ଅନ୍ୟାନ୍ୟ ଯୋଉ ଅଧିକାରୀମାନେ ଅଛନ୍ତି ସେମାନଙ୍କ ସହ ପ୍ରଥମ ବୈଠକ କରିଥିଲେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଏବଂ ଯାହା ସବୁ ଆଲୋଚନା ହେଇଥିଲା, ଯାହା ଆମକୁ ସୂଚନା ଦେଇଛନ୍ତି ପ୍ରଦୀପ୍ତ ମହାପାତ୍ର। ତାଙ୍କ କହିବା ଅନୁଯାୟୀ ଯୋଉ 12ଟି ପ୍ରସ୍ତାବ ରହିଥିଲା ଶ୍ରୀମନ୍ଦିର ସମ୍ପର୍କରେ ସୁପ୍ରିମକୋର୍ଟ ଦେଇଥିଲେ, ସେ ସମ୍ପର୍କରେ ତାଙ୍କୁ ଅବଗତ କରାଗଲା ଏବଂ 9ଟି ପ୍ରସ୍ତାବରେ ସମସ୍ତେ ସହମତ ଥିଲେ। ତେଣୁ ସେଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଆଯାଇଥିବା ତାଙ୍କୁ କୁହାଯାଇଥିଲା। ଏବଂ ଦ୍ୱିତୀୟ କଥା ହଉଛି ଯୋଉ 3ଟି କଥା ଯୋଉଠି ରହିଛି, ଯାହା ବିବାଦ ଭିତରେ ରହିଛି, ଗୋଟିଏ ହଉଛି ଯୋଉ ସେବକ ମାନଙ୍କର ତାଙ୍କର ଯୋଉ ବର୍ଷାନୁକ୍ରମିକ ସେବା ରହିଛି ତାହାକୁ ଉଚ୍ଛେଦ କରିବା ପାଇଁ କୁହାଯାଇଛି, ଦାନ ଦକ୍ଷିଣାକୁ ଉଚ୍ଛେଦ କରିବା ପାଇଁ କୁହାଯାଇଛି। ତାଛଡା ଶ୍ରୀମନ୍ଦିର ଯୋଉ ଆଇନ ଅଛି 1954ର, ତାକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଯୋଉ କୁହାଯାଇଛି ସେଇଟା ଆମେ ଅସହମତ ଥିଲା। ତେଣୁ ସେ ସମ୍ପର୍କରେ ଯୋଉ ସେବାୟତ ମାନଙ୍କର ଯୋଉ ମତାମତ ରହିଛି ଏବଂ ଯୋଉ ପରିଚାଳନା କମିଟିର ମଧ୍ୟ ଯୋଉ ଆଲୋଚନା ହେଇଥିଲା ସେ ସମ୍ପର୍କରେ ମଧ୍ୟ ତାଙ୍କୁ ଅବଗତ କରାଗଲା। କାରଣ ଯଦି ସେମାନଙ୍କର ଯୋଉ ସେବା ପୂଜା ନୀତି ରହିଛି ସେଗୁଡ଼ିକର ଯୋଉ ବର୍ଷାକାଳ ସେବା ରହିଛି ତାକୁ ଯଦି ଉଚ୍ଛେଦ କରାଯାଏ ତାହେଲେ ଅନେକ ଗୁଡ଼ିଏ ଗୁପ୍ତ ନୀତି ରହିଛି ତାହାକୁ ଅନେକ କେହି କରିପାରିବେ ନାହିଁ। ସେ ସମ୍ପର୍କରେ ଗୋପାଳ ସୁବ୍ରମଣ୍ୟମଙ୍କୁ ମଧ୍ୟ ଅବଗତ କରାଯାଇଛି। କିନ୍ତୁ ଗୋପାଳ ସୁବ୍ରମଣ୍ୟମ କଣ ମତାମତ ଦେଇଛନ୍ତି ସେ ସମ୍ପର୍କରେ ମୁଖ୍ୟ ପ୍ରଶାସକ କୌଣସି ମନ୍ତବ୍ୟ ଦେଇନାହାନ୍ତି ଏବଂ ସେ ସମସ୍ତଙ୍କ କଥା ଶୁଣିଛନ୍ତି ଏବଂ ତାକୁ ତର୍ଜମା କରାଯିବ ବୋଲି ମଧ୍ୟ କହିଛନ୍ତି। ଏବଂ ବର୍ତ୍ତମାନ ଗୋବର୍ଦ୍ଧନ ପୀଠକୁ ଯାଇଛନ୍ତି, ଶଙ୍କରାଚାର୍ଯ୍ୟଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଶଙ୍କରାଚାର୍ଯ୍ୟ ଯେହେତୁ ମୁକ୍ତମଣ୍ଡପ ପଣ୍ଡିତ ସଭାର ସ୍ଥାୟୀ ସଭାପତି ଅଛନ୍ତି, ତାଙ୍କର ମତ ମଧ୍ୟ ଗୁରୁତ୍ୱ ରଖୁଛି। ତେଣୁ ଏଇ ଯୋଉ 12ଟି ପ୍ରସ୍ତାବ ଉପରେ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ଏବଂ ଆଜି ଅପରାହ୍ନରେ ଯୋଉ 3 ଜଣିଆ କମିଟି ରାଜ୍ୟ ସରକାର ଗଠନ କରିଥିଲେ, ଯୋଉଥିରେ କି ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗଠନ ହେଇଥିଲା, ସେ କମିଟି ସହିତ ମଧ୍ୟ ଆଲୋଚନା କରିବେ। କାରଣ କମିଟି ଅନେକ ଯୋଉ ଭାରତର ମନ୍ଦିର ଗୁଡ଼ିକ ବୁଲିଛନ୍ତି, ସେଠାରେ ଯୋଉ ବିଧି ବ୍ୟବସ୍ଥା ରହିଛି, ନୀତିକାନ୍ତି ରହିଛି ଏବଂ ଶ୍ରୀମନ୍ଦିରରେ ତାକୁ କରାଯାଇ ପାରିବ କି ନାହିଁ ସେ ସମ୍ପର୍କରେ ତାଙ୍କ ରିପୋର୍ଟ ମଧ୍ୟ ସୁପ୍ରିମକୋର୍ଟ ପ୍ରଦାନ କରିସାରିଛନ୍ତି। ତେଣୁ ତାଙ୍କ ସହିତ ମଧ୍ୟ ସେ ଆଲୋଚନା କରିବେ। ତା ଛଡା ପୁରୀର ଜଜ୍ ରହିଛନ୍ତି, ଡିଷ୍ଟ୍ରିକ୍ଟ ଜଜ୍ ରହିଛନ୍ତି ଅମ୍ବୁଜ ମୋହନ ଦାସ, ସେ ମଧ୍ୟ ତାଙ୍କର ଗୋଟିଏ ରିପୋର୍ଟ ପ୍ରଦାନ କରିଥିଲେ ସୁପ୍ରିମକୋର୍ଟକୁ। ତେଣୁ ସୁପ୍ରିମକୋର୍ଟରେ ତାଙ୍କର ଯୋଉ ରିପୋର୍ଟ ରହିଛି ତାର ଅଧିକାଂଶକୁ ସୁପ୍ରିମକୋର୍ଟ ମାନି ନେଇଛନ୍ତି। ତେଣୁ ସେ ସମ୍ପର୍କରେ ମଧ୍ୟ ତାଙ୍କ ସହିତ ଆଲୋଚନା କରାଯିବ। ଏବଂ ଆଜି ଏସବୁ ବୈଠକ ସରିବା ପରେ ଆସନ୍ତାକାଲି ଯୋଉ ରହିଛି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ସେ ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଦସ୍ୟ ଅଛନ୍ତି, ତାଙ୍କୁ ଶ୍ରୀନଗରରେ ମଧ୍ୟ ଆମିକସ୍ କ୍ୟୁରି ଭେଟିବେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତା ଛଡା ଛତିଶା ନିଯୋଗ, ଯୋଉଟାକି ସେବାୟତମାନଙ୍କ ପ୍ରତିନିଧି ଯୋଉ ଛତିଶା ନିଯୋଗ ରହିଛି, ସେ ନିଯୋଗ ସହିତ ମଧ୍ୟ ଆଲୋଚନା କରାଯିବ ଅପରାହ୍ନରେ, ଯୋଉଥିରେ କି ସମସ୍ତ ସେବାୟତ ସମାଜ ସେଠି ତାଙ୍କର ପ୍ରତିନିଧିମାନେ ଉପସ୍ଥିତ ରହିବେ, ସେଥିରେ ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ରହିବେ ଏବଂ ଆମିକସ୍ କ୍ୟୁରି ସିଧାସଳଖ ଭାବେ ସେବାୟତମାନଙ୍କ ପ୍ରତିନିଧିମାନଙ୍କ ସହ ମଧ୍ୟ ଆଲୋଚନା କରିବେ ଏବଂ ତାଙ୍କର ଯାହା ସବୁ ବିବାଦୀୟ ରହିଛି, ମତ ରହିଛି ଏବଂ ଯାହା ସବୁ ସେମାନେ କହିବାକୁ ଚାହୁଁଛନ୍ତି ସେ ସମ୍ପର୍କରେ ତାଙ୍କ ମତାମତ ମଧ୍ୟ ରଖିପାରିବେ। ଏହିପରି ବିସ୍ତୃତ ଭାବରେ 2 ଦିନର ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଏ 2 ଦିନର କାର୍ଯ୍ୟକ୍ରମ ଭିତରେ ମଧ୍ୟ ଆମିକସ୍ କ୍ୟୁରି ଅନେକ ଯୋଉ ବରିଷ୍ଠ ନାଗରିକ ଅଛନ୍ତି ସେମାନଙ୍କୁ ମଧ୍ୟ ଭେଟି ପାରନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ ସୂଚନା ପାଇଛୁ। ତେଣୁ ଏ ସମସ୍ତ କଥାକୁ ବା ଏ ସମସ୍ତ ମତାମତକୁ ଗ୍ରହଣ କରିବା ପରେ ସେ ତାଙ୍କର ସୁପ୍ରିମକୋର୍ଟରେ ମତ ରଖିବେ, କାରଣ ଆସନ୍ତା 24 ତାରିଖରେ ସେ ତାଙ୍କର ମତ ରଖିବେ ବୋଲି ଯାହା ଆମେ ସୂଚନା ମିଳୁଛି। ଏଲିନା,
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବର୍ତ୍ତମାନ ବୈଠକ ଶେଷ ହୋଇଛି ଏବଂ ବର୍ତ୍ତମାନ ଆମିକସ୍ କ୍ୟୁରି ଯାଇଛନ୍ତି, ଆଲୋଚନା କରିବେ ଶଙ୍କରାଚାର୍ଯ୍ୟଙ୍କ ସହିତ ଏବଂ ତାପରେ 3 ଜଣ କମିଟି ସହିତ ମଧ୍ୟ ଆଲୋଚନା କରିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ସେବାୟତମାନଙ୍କ ସହିତ ବୈଠକ ଅଛି ଏବଂ ଗଜପତି ମହାରାଜଙ୍କୁ ମଧ୍ୟ ଭେଟିବେ। ଆମେ ପୁଣି ଥରେ ଆଲୋଚନାକୁ ଆସିବା। ଶ୍ରୀ ମହାନ୍ତି, ଯେଉଁଭଳି ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତ ସମସ୍ୟାଟା କେଉଁଠି?
ସମସ୍ୟା ଦେଖନ୍ତୁ, 1952 ପୂର୍ବରୁ ଶ୍ରୀମନ୍ଦିରରେ ଗୋଟିଏ ଅଲଗା ବ୍ୟବସ୍ଥା ଥିଲା। 1952ରେ ଯେତେବେଳେ ଗୋଟିଏ ଆଇନ ପ୍ରଣୟନ ହେଲା ଏବଂ ଶ୍ରୀମନ୍ଦିରର ସ୍ୱତଲିପି ପ୍ରସ୍ତୁତ ହେଲା, ସେତେବେଳେ ଗୋଟିଏ ମାମଲା ହେଲା ଗଜପତି ମହାରାଜା ବୀରକିଶୋର ଦେବଙ୍କ ପକ୍ଷରୁ। ସେ ମାମଲାରେ ସେ ଦର୍ଶାଇଲେ ଯେ ସରକାର ଯେଉଁ ହାତକୁ ନେବେ ବୋଲି ମନ୍ଦିରଟିକୁ ବସିଛନ୍ତି, ପରିଚାଳନା ହାତକୁ ନେବେ ବୋଲି, ଏ ପାରମ୍ପରିକ ଭାବେ ଏଇଟା ଆମର ମନ୍ଦିର, ଆମ ପରିବାରର ମନ୍ଦିର, ତେଣୁ ତାକୁ ସରକାର ହାତକୁ ନେଇପାରିବେ ନାହିଁ। ସେଇ ମାମଲା ଯେତେବେଳେ ସୁପ୍ରିମକୋର୍ଟରେ ଗଲା, ସୁପ୍ରିମକୋର୍ଟ ରାୟ ଦେଲେ ସବୁ ବିଷୟ ବିବେଚନା କରି ଏହା ବ୍ୟକ୍ତିଗତ ମନ୍ଦିର ନୁହେଁ ବା ଗଜପତି ମହାରାଜାଙ୍କ ପାରିବାରିକ ମନ୍ଦିର ନୁହେଁ। ତେଣୁ ସେ 1960ରେ ମନ୍ଦିରକୁ ସରକାର ହାତକୁ ନେଲେ ଏବଂ ସେତେବେଳେ ଯେଉଁ ସ୍ୱତଲିପି ପ୍ରସ୍ତୁତ ହୋଇଥିଲା ସେ ତାହା ସେଠି କାର୍ଯ୍ୟକାରୀ ହେଲା। ସେଇ ଅନୁସାରେ ମନ୍ଦିର ଆଜି ପର୍ଯ୍ୟନ୍ତ ଚଳି ଆସିଛି। ତାର ଥିଲା ଦୁଇଟି ଦିଗ, ଗୋଟିଏ ହେଲା ଧାର୍ମିକ ବ୍ୟବସ୍ଥା ଗୋଟିଏ ଦିଗ, ଆଉ ଗୋଟିଏ ହେଉଛି ଧର୍ମନିରପେକ୍ଷ ଭିତ୍ତିରେ ବିଭିନ୍ନ ବିଧି ବ୍ୟବସ୍ଥା ପ୍ରଣୟନ କରିବା, ଅର୍ଥାତ୍ ଶୃଙ୍ଖଳା ମନ୍ଦିରର କିପରି ଶୃଙ୍ଖଳିତ ଭାବେ ଚାଲିବ ତାହା ଦେଖିବା। କିନ୍ତୁ ବିଧି ବ୍ୟବସ୍ଥା ଯାହା ସେବା ପୂଜା ଇତ୍ୟାଦି ସ୍ୱତଲିପି ଅନୁସାରେ ଚାଲି ଆସିଛି। କିନ୍ତୁ ବିଧି ବ୍ୟବସ୍ଥା ଯାହା ହେବା କଥା 60 ପରଠାରୁ ଆମେ ଯାହା ଆମ ପାଖେ ତଥ୍ୟ ଅଛି ଆମେ ଦେଖୁଛୁ ଯେ 79 ମସିହାରେ ହିଁ ଶ୍ରୀମନ୍ଦିର ବାବଦରେ ପ୍ରଥମ ରିପୋର୍ଟଟି ଆସୁଛି ଯାହାର ଭଗବତ ଦୟାଲ ଶର୍ମା ଯେତେବେଳେ ରାଜ୍ୟପାଳ ଥିଲେ, ହରେକୃଷ୍ଣ ମହତାବ, ରାଧାନାଥ ରଥ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇକରି ଗୋଟିଏ ବଡ଼ କମିଟି ଗଠନ କରାହେଇଥିଲା ଏବଂ ସବୁ ବିଷୟ ବିବେଚନା କରିବା ପରେ ଶ୍ରୀମନ୍ଦିର କିପରି ଶୃଙ୍ଖଳିତ ଭାବେ ଚାଲିବ ସେ ଗୋଟେ ଦୀର୍ଘ ରିପୋର୍ଟ ଦେଇଥିଲେ।
ହୁଁ ହୁଁ ଓକେ।
ତାମାନେ 60 ମସିହାରେ ସରକାରଙ୍କର ଯାହା କରିବାର ଥିଲା 60ରେ ସେ କଲେ ନାହିଁ।
ହୁଁ
ତାକୁ କରିବା ପାଇଁ ପ୍ରଥମ ରିପୋର୍ଟଟି ହେବା ପାଇଁ 19 ବର୍ଷ ଦୀର୍ଘ ଲାଗିଗଲା।
ଆଚ୍ଛା।
ତାପରଠାରୁ ଗୋଟିଏ ପରେ ଗୋଟିଏ ଆଉ ପ୍ରାୟ 4-5ଟି ତଦନ୍ତ ରିପୋର୍ଟ ମଧ୍ୟ ବିଭିନ୍ନ କମିଶନ ଗଠିତ ହୋଇଛି, ରିପୋର୍ଟ ଦିଆଯାଇଛି, କିନ୍ତୁ କୌଣସି ଗୋଟିଏ ହେଲେ ରିପୋର୍ଟକୁ ସରକାର ବିଧିବଦ୍ଧ ଭାବରେ ଗ୍ରହଣ କରିନାହାନ୍ତି, କ୍ୟାବିନେଟରେ ତାକୁ ଆସେମ୍ବଲିରେ ଉପସ୍ଥାପିତ କରିନାହାନ୍ତି, ଗେଜେଟରେ ନୋଟିଫିକେସନ୍ କରିନାହାନ୍ତି, ଯାହାଫଳରେ ସେଇ ତଦନ୍ତ ରିପୋର୍ଟ ଗୁଡ଼ିକ ବସ୍ତୁତ ଅଦରକାରୀ ଏବଂ କାଗଜର ଗୋଟିଏ ନଥି ଭଳିଆ କେବଳ ରହିଛି, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ।
ହୁଁ ହୁଁ ତାମାନେ ଶ୍ରୀ ମହାନ୍ତି, ଆପଣ କହୁଛନ୍ତି ଉଚିତ ସମୟରେ ଉଚିତ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା, ଯାହା କରିବା କଥା, ସେଇଟା କରାଯାଇ ନାହିଁ, ଯୋଉଥିପାଇଁ କି ଏ ସମସ୍ୟା ଆଜି ଉପୁଜିଛି।
ତା ଦେହରୁ ପୁଣି ଗୋଟିଏ ରିପୋର୍ଟ, ତା ଦେହରୁ ଗୋଟିଏ ରିପୋର୍ଟ ହଜିଯାଇଛି।
ହୁଁ
ତେଣୁ ଯେଉଁ 19 ବର୍ଷ ପରେ, 60 ମସିହା ପରେ 19 ବର୍ଷ ପରେ ଯେଉଁ ପ୍ରଥମ ଏକ୍ସଟେନ୍ସିଭ୍ ରିପୋର୍ଟ ଯାହାକୁ କୁହାଯାଏ ପ୍ରସ୍ତୁତ ହେଲା, ତାହା ମଧ୍ୟ କାହିଁକି ଶୀତଳ ଭଣ୍ଡାରରେ ରହିଗଲା, ଯାହାଫଳରେ ବିଶୃଙ୍ଖଳା ବଢ଼ି ବଢ଼ି ଚାଲିଲା, ତାହା ହିଁ ବଡ଼ ପ୍ରଶ୍ନ ସରକାରଙ୍କ ପକ୍ଷରେ।
ହୁଁ ହୁଁ ଓକେ,
ତେଣୁ ସରକାରଙ୍କ ଯେଉଁ ପକ୍ଷରେ ଯେଉଁ ଶୃଙ୍ଖଳିତ ଭାବେ ମନ୍ଦିରକୁ ଚଳାଇବା ପାଇଁ ଯେଉଁ ପ୍ରକାର will power ବା ଇଚ୍ଛା ଶକ୍ତି ଦରକାର, କୌଣସି କାରଣରୁ ସରକାର ସେ କଥାରେ କରିନାହାନ୍ତି, ଯାହାଫଳରେ ଆଜି ଏହି ପରିସ୍ଥିତି ସୃଷ୍ଟି ହେଇଛି।
ଠିକ ଅଛି।
ଆଜ୍ଞା,
ଏବେ ଯୋଉ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, 12ଟି ନିର୍ଦ୍ଦେଶ ଦେଇଛନ୍ତି, ସେଥିରୁ ଯୋଉ 3ଟିକୁ ନେଇକିନା ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଇଛି, ସେ ବିଷୟରେ ଟିକେ ଆମେ ଆଲୋଚନା କରିବା ଶ୍ରୀ ମହାନ୍ତି। କିନ୍ତୁ ବର୍ତ୍ତମାନ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ପ୍ରଥମେ ନେଇଯିବା, କ'ଣ ରହିଛି ତାଙ୍କର ମତ ଶୁଣିନେବା। ଭୁବନେଶ୍ୱର ଅଛନ୍ତି ବିକ୍ରମ। ବିକ୍ରମ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ରହିଛି ଆପଣଙ୍କର ମତ?
ନା, ପ୍ରକୃତରେ ଆମେ ଏତେ ବର୍ଷ ହେଲା ଦେଖିଲେଣି ସଂସ୍କାର ଆଳରେ ବହୁତ ଦୋଷ ଲଦାଲଦି ଆମେ ହଉଛେ। କେତେବେଳେ ସରକାର ଉପରେ ଦୋଷ ଲଦା ହଉଛି, କେତେବେଳେ ପଣ୍ଡା ପଡ଼ିଆରୀଙ୍କ ଉପରେ ଦୋଷ ଲଦା ହଉଛି।
ହୁଁ
ଆପଣ ଦେଖନ୍ତୁ, ସରକାର ଏଥିରେ ଅସହାୟତା ପ୍ରକାଶ କରନ୍ତି, କାହିଁକି ନା ଯାହାକୁ ନେଇକି, ଯୋଉ ଠାକୁରକୁ ନେଇକି, ଆମ ବଡ ଠାକୁର ଯିଏ, ଯାହାକୁ ଆମେ ଗର୍ବ ଅନୁଭବ କରେ, ଯେତେବେଳେ ସେଇଠୁ ଅସନ୍ତୋଷ ଆସୁଛି ସେତେବେଳେ ସରକାର ନିରୁପାୟ ବି ହେଇଯାଉଛନ୍ତି।
ହୁଁ
ଆପଣ ବହୁତ ସମୟରେ ଏଇଟା ଫିଲ୍ ବି କରିଥିବେ। ଏଠି କଥା ହେଲା, ଏଇନେ ସୁପ୍ରିମକୋର୍ଟର ଛାଟ ୟା ଉପରେ ପଡିଛି।
ହୁଁ ହୁଁ ହୁଁ
ଏଇନେ ସମସ୍ତେ ମାନେ ଭୟ କରୁଛନ୍ତି ଏଇ ଜିନିଷଟା କାଳେ ହେଇଯିବ କି ନାହିଁ ବୋଲି।
ହୁଁ ହୁଁ
ମୋର ଗୋଟେ ଛୋଟିଆ ମାନେ ମତ ହଉଛି ଏଥିରେ ଏଥିପାଇଁ କି ଯେ ଆମେ ବହୁତ ଯେତେ ସଂସ୍କାର କଲେ ଏଥିରେ କିଛି ଲାଭ ହବନି, ଯୋଉ ପର୍ଯ୍ୟନ୍ତ ପଣ୍ଡା ପରିବାର ମାନେ ଯୋଉ ମନ୍ଦିର ସହିତ ସମ୍ପୃକ୍ତ ଯୋଉ ବ୍ୟକ୍ତିମାନେ ତାଙ୍କର ମାନସିକତାରେ ପରିବର୍ତ୍ତନ ନ ଆଣନ୍ତି।
ହୁଁ
ଏମିତିକା ଯେତେବେଳେ ଆସୁଥିବେ ସେତେବେଳେ ତାଙ୍କ ଆଗରେ ବହୁତ ଭଲ ଦେଖେଇ ହଉଥିବେ, ତାଙ୍କ ଆଗରେ ନିଜକୁ ସଚୋଟ ଦେଖେଇ ହଉଥିବେ, ଆମେ ସମସ୍ତେ ଠିକ, ସରକାର କହୁଥିବେ ଆମେ ଠିକ, ସେମାନେ କହୁଥିବେ ଠିକ, କିଛି ଲାଭ ହବନି। ସିଏ ଆସିବେ ଦିନେ ଦୁଇ ଦିନ ପାଇଁ କି ରିପୋର୍ଟ ଦେବେ, ତାପରେ ଦେଖିଲା ବେଳକୁ ଯଦି ପୁଣି ଲାଗୁ କରିବେ ତାଙ୍କର ପୁରୁଣା ଆଚରଣ ଯଦି ବାହାର କରିବେ, ତାହେଲେ ସଂସ୍କାର କୋଉଠି ଫଳପ୍ରଦ ହେଇପାରିବ?
ଓକେ।
ଆପଣ ଏଇ ଅବଢାକୁ ନେଇକି ଏବେ ହେଇଥିଲା, ଅବଢା ହଟା ହେଲା, କାହିଁକି ଏଇଟା ହେଲା?
ହୁଁ ହୁଁ
ଚାହିଁଥିଲେ ମନ୍ଦିର ପ୍ରଶାସନ ପ୍ରଥମରୁ ସେଇ ଜିନିଷଟା କରିପାରିଥାନ୍ତା, କିନ୍ତୁ ଯେତେବେଳେ ଲାଗିଲା ତାପରେ ପୁଣି ଆଜି ବି କାଲି ବି ଏଇଟା ହେଲା, ଏଇଟା କେତେ ଦୂର ଗ୍ରହଣୀୟ ହଉଛି?
ହୁଁ
ଗୋଟେ ସମନ୍ୱୟ ରହୁନି, ମାନସିକତାର ଅଭାବ, ଏଥିପାଇଁ କି ଆମେ ଏତକ ସବୁ ଭୋଗୁଛେ।
ହୁଁ ବହୁତ ବହୁତ ଧନ୍ୟବାଦ ବିକ୍ରମ ବାବୁ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀ ମହାନ୍ତି, ଆପଣ ଏକମତ ଯେ ସବୁ ସ୍ତରରେ ମାନସିକତାରେ ଗୋଟେ ପରିବର୍ତ୍ତନ ଆସିବା ଆବଶ୍ୟକ, ତାହେଲେ ଯାଇ ଶୃଙ୍ଖଳିତ ଭାବରେ ଚାଲିପାରିବ ଏବଂ ଶ୍ରୀମନ୍ଦିର ସଂସ୍କାର କଥା କୁହାଯାଉଛି, ଗୋଟେ ପରିଚାଳନା ସଂସ୍କାର ଆସିପାରିବ?
ଯାହା କୁହାଯାଉଥିଲା ଯେ ସରକାର ଏପର୍ଯ୍ୟନ୍ତ ଯେତିକି ଦୃଢ଼ ଭାବେ ନିଜର ଲଗାମଟା ଲଗେଇବା କଥା ତାହା ଲଗେଇ ନାହାନ୍ତି।
ହୁଁ
ଆମ ଆଗରେ ସଦ୍ୟତମ ପ୍ରମାଣ ଅଛି ଯେ 15 ମସିହାରେ ଯେଉଁ ନବକଳେବର ହେଲା, ସେ ନବକଳେବର ସମୟରେ ଯେଉଁ ବ୍ରହ୍ମ ବିଭ୍ରାଟ ଯାହାକୁ କୁହାଯାଉଛି ହେଲା, ତାର ରିପୋର୍ଟ ମଧ୍ୟ ଆଜି ପର୍ଯ୍ୟନ୍ତ ଆସୁନାହିଁ।
ହୁଁ ହୁଁ ହୁଁ
ତା ପରବର୍ଷ ଯେଉଁ ନୀଳାଦ୍ରି ବିଜେ ସମୟରେ ଯେଉଁ ବିଶୃଙ୍ଖଳା ହେଲା, ଚାରିଆଡ଼େ ତ ଲାଗିଥିଲା CCTV, ସବୁ ତ ଫୁଟେଜ୍ ଥିଲା, ଅଥଚ ତାକୁ କାର୍ଯ୍ୟକାରୀ କରିବା ପାଇଁ ସେଇ ରିପୋର୍ଟରେ କ'ଣ ଅଛି ଜାଣିବା ପାଇଁ ତାକୁ ତା ବି କାହିଁ 2 ବର୍ଷ ଲାଗିଗଲା।
ହୁଁ
ତେଣୁ ସରକାର ବିଭିନ୍ନ କାରଣରୁ କୋହଳ ମନୋଭାବ।
ତ ସେତେବେଳେ ଗୋଟେ କଥା ମଧ୍ୟ ଉଠିଥିଲା ଯେ ସେବାୟତଙ୍କୁ ଡରୁଛନ୍ତି କି ସରକାର, ସେ ପ୍ରସଙ୍ଗ ମଧ୍ୟ ଉଠିଥିଲା ବହୁତ ଜୋରସୋରରେ। ଏବଂ ଏବେ ଯୋଉ ବ୍ୟବସ୍ଥାବଳୀରେ ପରିବର୍ତ୍ତନ କଥା ଉଠୁଛି ଶ୍ରୀ ମହାନ୍ତି, ପ୍ରକୃତରେ ବ୍ୟବସ୍ଥାବଳୀରେ ପରିବର୍ତ୍ତନ ଆସିବା କ'ଣ ଏତେ ସହଜ କି? କାରଣ ଯେଉଁଭଳି ଭାବେ ମତ ରଖୁଛନ୍ତି ସେବାୟତମାନେ ଯେ ବହୁତ ପୁରୁଣା ପରମ୍ପରା, ୟାକୁ ବଦଳାଇବା ଏତେ ସହଜ ନୁହେଁ, ଗୋଟେ ବ୍ୟବସ୍ଥାବଳୀରେ ପରିବର୍ତ୍ତନ ଆଣିବା ଏତେ ସହଜ କି?
ନାଇଁ, 60 ମସିହାରେ ସରକାର ହାତକୁ ନେଲା ବେଳେ ମୁଁ ଯେଉଁ କଥା ଉଠାଉଥିଲି, 60 ମସିହାରେ ସରକାର ହାତକୁ ନେଲା ବେଳେ ଯଦି ବ୍ୟବସ୍ଥାବଳୀ ବା ଶୃଙ୍ଖଳାକୁ କାର୍ଯ୍ୟକାରୀ କରିବା ପାଇଁ ସେତେବେଳେ ଠାରୁ ଉଦ୍ୟମ କରିଥାନ୍ତେ, ଆଜି ଏହି ପ୍ରକାର ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା।
ହୁଁ ହୁଁ
ଆଜି ଦିନରେ ସୁପ୍ରିମକୋର୍ଟର ଭୟ ଅଛି ସେବାୟତମାନଙ୍କ ମନରେ, ସେବକମାନଙ୍କ ମନରେ।
ହୁଁ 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 ହୁଁ
ସେମାନେ ଭାବୁଛନ୍ତି କ'ଣ ଗୋଟେ ଅସୁବିଧା ହେଇଯିବ।
ହୁଁ
କିନ୍ତୁ ଦୁଇ ତିନିଟି ଜିନିଷ କଥାରେ ଉଠୁଛି। ଗୋଟିଏ ହେଉଛି ବଂଶାନୁକ୍ରମିକ ସେବାର ଉଚ୍ଛେଦ, ଯାହା ବଂଶାନୁକ୍ରମିକ ସେବାର ଉଚ୍ଛେଦ କୌଣସି ମତେ ହେଇପାରିବ ନାହିଁ, କାରଣ ମନ୍ଦିରର ବିଧି ବ୍ୟବସ୍ଥା ଯାହା ଅଛି।
ସେବା ଉଚ୍ଛେଦ ଆଜ୍ଞା। ହୁଁ
ମୁଁ ଗୋଟିଏ ଉଦାହରଣ ଦେଉଛି, ନବକଳେବର ସମୟରେ କେଉଁମାନେ ଯାଇକରି ମୂର୍ତ୍ତି ଗଢ଼ିବେ?
ହୁଁ ହୁଁ ହୁଁ
ବାହାରର ଯେକୌଣସି ମହାରଣା ଯାଇକି କ'ଣ ସେ ମୂର୍ତ୍ତି ଗଢ଼ିପାରିବେ?
ହୁଁ
ତେଣୁ ଶ୍ରୀମନ୍ଦିର ସ୍ୱତ୍ୱଲିପିରେ ଯେଉଁ ଅଧିକାର ଦିଆଯାଇଛି ଆଇନଗତ ଭାବରେ, ତାକୁ କିପରି ଉଚ୍ଛେଦ କରିବେ? ତେଣୁ ସ୍ୱତ୍ୱଲିପିକି ଉଚ୍ଛେଦ କରିବା ଏତେ ସହଜ ନୁହେଁ।
ହୁଁ ହୁଁ
ବଂଶାନୁକ୍ରମିକ ସେବା ବନ୍ଦ ହେବାର ମଧ୍ୟ ଆଦୌ ସମ୍ଭବ ନୁହେଁ।
ସେମାନେ ଯାହା ନିଜ ମତରେ କହୁଛନ୍ତି ଯେ ଶ୍ରୀମନ୍ଦିର ପରମ୍ପରା ହେଉଛି ପୃଥିବୀର ସବୁ ମନ୍ଦିରର ପରମ୍ପରାଠୁ ଭିନ୍ନ, ଏବଂ ଯଦି ବଂଶାନୁଗତ ସେବା ଉଚ୍ଛେଦ କରାଯାଏ ତାହେଲେ ଯୋଉ ଗୁପ୍ତ ନୀତି ଅନେକ ରହିଛି ସେଇଟା କେହି ବି କରିପାରିବେ ନାହିଁ। ଏବଂ ଆଉ ଗୋଟେ ମଧ୍ୟ ପ୍ରତିକ୍ରିୟା ଆସିଥିଲା ଶ୍ରୀ ମହାନ୍ତି, କହି ରଖିବି ଆପଣଙ୍କୁ, ସେମାନେ ଯାହା କହୁଥିଲେ ଯେ ପ୍ରକୃତରେ ଯଦି ଏଭଳି ବଂଶାନୁଗତ ସେବାକୁ ଉଚ୍ଛେଦ କରାଯିବ ତାହେଲେ ଯୋଉ ସେବାୟତମାନେ ଅଛନ୍ତି ସେମାନେ କରିବେ କ'ଣ? ସେମାନଙ୍କର ତ କାମ ହିଁ ହେଉଛି ଶ୍ରୀମନ୍ଦିରର କାମ କରିବା। ଯଦି ବଂଶାନୁଗତ ସେବା ଉଚ୍ଛେଦ କରାଯାଏ ତାହେଲେ ସେମାନେ ପ୍ରକୃତରେ କରିବେ କ'ଣ? ତ କୋଉଠି ନା କୋଉଠି ସ୍ୱାର୍ଥ ସାମ୍ନାକୁ ଆସୁଛି କି ଶ୍ରୀ ମହାନ୍ତି?
ନାଇଁ, ସେମାନେ ସେବା କରୁଛନ୍ତି, କ'ଣ ପାଆନ୍ତି? ଆପଣ ଯଦି ସେଇ ବିଧି ବ୍ୟବସ୍ଥା ଗୁଡ଼ିକ ଦେଖିବେ, ସେମାନେ କ'ଣ ପାଆନ୍ତି?
ହୁଁ
କିଏ ଗୋଟେ କାକରା ପାଏ, କିଏ ଅଳ୍ପ କିଛି ଖେଇ ପାଏ।
ହୁଁ
ଖେଇ ଅତ୍ୟନ୍ତ ତାର ଆର୍ଥିକ ମୂଲ୍ୟ ଅତ୍ୟନ୍ତ କମ୍, କିନ୍ତୁ ଯେଉଁ ବଂଶାନୁକ୍ରମିକ ଭାବେ ଯେଉଁ ସେବକମାନଙ୍କ ପାଇଁ ଜମିବାଡ଼ି ଖଞ୍ଜା ଥିଲା, ଏବେ ବଂଶ ବଢ଼ିବା ସହିତ ସେ ଜମିବାଡ଼ି ଗୁଡ଼ିକ ବିଭକ୍ତ ହେଇ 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 ଏତେ ମାତ୍ରାରେ ନଗଣ୍ୟ ସ୍ଥିତିରେ ପହଞ୍ଚି ସେଥିରେ କେହି ଗୁଜୁରାଣ ମେଣ୍ଟାଇବା ସମ୍ଭବ ନୁହେଁ।
ଓକେ। ହୁଁ ହୁଁ ଓକେ।
ଆଉ ଗୋଟେ ପାଳିଆ ସେବା ପାଇଁ ଯେଉଁ ପୁରସ୍କାର ବ୍ୟବସ୍ଥା ପାଉଣା ପ୍ରଚଳିତ ଅଳ୍ପ କିଛି ବର୍ଷ ହେଲା ହେଇଛି, ତା ଦେହରେ ମଧ୍ୟ ଯେତିକି ପାଆନ୍ତି ସେଥିରେ ପରିବାର ଚଳାଇବା ସମ୍ଭବ ନୁହେଁ।
ହୁଁ ହୁଁ ହୁଁ
ତେଣୁ ସେମାନେ ମନ୍ଦିର ଉପରେ ନିର୍ଭର ହେଇକରି ତାଙ୍କ ପରିବାର ଚଳାଉଛନ୍ତି।
ନିର୍ଭରଶୀଳ ଆଜ୍ଞା।
ଅଳ୍ପ କିଛି ସେବକ ସମ୍ପନ୍ନ ଅଛନ୍ତି, ବିଭିନ୍ନ ବେପାର କରି, ହୋଟେଲ ଆଦି ବ୍ୟବସାୟ କରି କିମ୍ବା ପ୍ରମୁଖମାନେ ଯାତ୍ରୀ ବ୍ୟବସାୟ କରିକିରି ଭଲ ପଇସା ହୁଏତ ପାଇଥାଇପାରେ, କିନ୍ତୁ ଅଧିକାଂଶ ସେବକ, ମୁଖ୍ୟ ଭାଗ ସେବକ ହେଉଛନ୍ତି ଅତ୍ୟନ୍ତ ଆର୍ଥିକ ଦୃଷ୍ଟିରୁ ଅସ୍ୱଚ୍ଛଳ।
ହଁ ହୁଁ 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 ହୁଁ
ସେମାନେ ଶ୍ରୀ ଜଗନ୍ନାଥଙ୍କ ଏଇ ମନ୍ଦିର ଉପରେ ଆଧାର କରିକିରି ତାଙ୍କ ଗୁଜୁରାଣ ମେଣ୍ଟାନ୍ତି, ଯଦିଓ ତାହା ଅତ୍ୟନ୍ତ ନଗଣ୍ୟ।
ହୁଁ ବୋଧେ ସେଇଥିପାଇଁ ସେମାନେ ବିରୋଧ କରୁଛନ୍ତି।
କିନ୍ତୁ ଆଉ ଗୋଟିଏ ଦିନ ହେଉଛି, ଆଉ ଗୋଟିଏ ଦିଗ ହେଉଛି ସେମାନଙ୍କର ଗୋଟିଏ ଶେଷ, ଯେହେତୁ ଜଗନ୍ନାଥଙ୍କ ସହିତ ତାଙ୍କର ନିଶ୍ଚିତ ଭାବେ ଆନ୍ତରିକ ଭକ୍ତି ଭାବର ସମ୍ପର୍କ ଅଛି, ସେମାନେ ସେବକମାନେ ମୃତ୍ୟୁ ପରେ ଯେଉଁ ତାଙ୍କ ମୁଖାଗ୍ନି ଦିଆଯାଏ, ମନ୍ଦିରରୁ ବୈଷ୍ଣବାଗ୍ନି ଯାଇ ମୁଖାଗ୍ନି ଦିଆଯାଏ।
ଆଜ୍ଞା ହଁ ରହିଛି। ହୁଁ ହୁଁ ଆଚ୍ଛା,
ଏଇଟା ତାଙ୍କ ଜୀବନର ଗୋଟେ ଚରମ ସାର୍ଥକତା ଯେ ଆମେ ଜୀବନ ସାରା ସେବା କଲୁ, କ'ଣ ପାଇଲୁ ନ ପାଇଲୁ ଭିନ୍ନ କଥା, କିନ୍ତୁ ମୃତ୍ୟୁ ପରେ ଆମେ ଟିକେ ବୈଷ୍ଣବାଗ୍ନି ପାଇକିରି ନିଶ୍ଚିତ ଭାବରେ ସେମାନେ ଭକ୍ତି, ସେଇ ଦୃଷ୍ଟିରୁ ତାଙ୍କର ଭକ୍ତିଭାବ ଜଗନ୍ନାଥ ପାଇଁ ଅଛି।
ସେଟା ତାଙ୍କ ଉପଲବ୍ଧି ବୋଲି ସେମାନେ ଭାବନ୍ତି। ଆଜ୍ଞା ଆଜ୍ଞା। ହୁଁ
ଆଉ ଯେଉଁ କଥା ହେଉଛି ଯେ ବହୁତ ସେବକ ହେଇଯାଇଛନ୍ତି, ତାଙ୍କୁ କମେଇବା ଦରକାର।
ହୁଁ ହୁଁ
ପ୍ରକୃତରେ ବହୁତ ସେବକ ହେଇଥାଇ ପାରନ୍ତି, କିନ୍ତୁ ପାଳି ଅନୁସାରେ ବା ପାଳିଆ ଯାହାର ପାଳିଆ ସେବା ଅଛି ସେ ସେଇଦିନ କେବଳ ସେଇ ସେବା କରିବ, ଅନ୍ୟ ମାସ ସାରା ସେ ସେବା କରିବ ନାହିଁ।
ହୁଁ ହୁଁ ଆଚ୍ଛା।
ଆଉ ଯେତିକି ସେବା କରିବ ସେତିକି ପାଇବ। ଯେମିତି ମୁଁ ଆଜି ମୂଲ ଲାଗିଲେ କିଛି ପଇସା ପାଇବି, ସେମିତି ସେ ସେବା କଲେ ହିଁ ତାର ପାଉଣାଟି ପାଇବ।
ହୁଁ ହୁଁ
ତେଣୁ ଅଧିକା ହେବା ସହିତ ଆର କିଛି ସମ୍ପର୍କ ନାହିଁ।
ନିଶ୍ଚିତ ଭାବେ ତ ଏସବୁ ଦିଗ ବିଷୟରେ ଆମିକସ୍ କ୍ୟୁରିଙ୍କୁ ଅବଗତ କରାଯିବା ଦରକାର ନିହାତି ଭାବେ।
ନିଶ୍ଚିତ ଭାବେ ମୋତେ ଲାଗୁଛି ଠିକ୍ ଭାବେ।
ଶ୍ରୀ ମହାନ୍ତି, ଫେରିବି। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ ନେଇଯିବା, ତାପରେ ଆମେ ଫେରିବା। ଭଦ୍ରକରୁ ଅଛନ୍ତି ରବୀନ୍ଦ୍ର। ରବୀନ୍ଦ୍ର ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ ଆପଣଙ୍କର ମତ କ'ଣ?
ହଁ ମ୍ୟାଡ଼ାମ ନମସ୍କାର, ସାର୍ଙ୍କୁ ମୋର ନମସ୍କାର।
ନମସ୍କାର ଆଜ୍ଞା।
ମ୍ୟାଡ଼ାମ, ମୋର ପ୍ରଶ୍ନ ହେଲା, ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଶୁଣୁଛୁ।
ମ୍ୟାଡ଼ାମ, ମୋର ପ୍ରଶ୍ନ ହେଲା, ଯଦି ଈଶ୍ୱର ଆଲ୍ଲାହ ତୋର ନାମ ସବ ପୋଷଣ ମତି ଦେ ଭଗବାନ, ଯଦି ଜଗତର ନାଥ, ଜଗତର ନାଥ, ସାରା ବିଶ୍ୱର ସେ ନାଥ ଜଗନ୍ନାଥ, ତେବେ ଆମକୁ ଗୀତାରେ କାହିଁକି କହୁଛନ୍ତି ଯେ ଯାହା କରିବା ଇଚ୍ଛା ତୁମେ କର?
ହୁଁ।
ଆଲ୍ଲାର ବି ବହୁ ଧର୍ମୀୟ ଆସିକି କହିଛନ୍ତି, ସେ ଆପଣଙ୍କର ମାନେ ପୁରୀରେ ଇଏ ମା ସେ ଯେ ଇଏ ଭଜନଟା ଗାଇଛି, ବୁଝିଲେ? ଯଦି ଜଗନ୍ନାଥ ସାରା ପୃଥିବୀରେ ସେ ନାଥ, ତେବେ କାହିଁକି ବ୍ରାହ୍ମଣ ମାନଙ୍କୁ ଏତେ ଅଗ୍ରାଧିକାର ଦିଆଯାଉଛି? କ୍ଷତ୍ରିୟ କଣ, ବୈଶ୍ୟ, ସେ କଣ ସେମାନେ ଭଗବାନଙ୍କୁ ସେମାନଙ୍କ ଅନ୍ତର ସ୍ଥାନ ଦେଇ ପୂଜା କରିପାରିବେନି?
ମୁଁ ଭାବୁଛି ତ ଦାମ ବାବୁ ଯୋଉ କଥାଟା କହିଥିଲେ ଠିକ, ଏଠି କର୍ମବୀର ହେବା କଥା। କର୍ମବୀର ଭିତରେ ଆମେ ଭଗବାନଙ୍କୁ, ଆଲ୍ଲାକୁ, ରସୁଲକୁ, ମହମ୍ମଦକୁ ଆମେ ଯଦି ସମଦୃଷ୍ଟିରେ ଆମେ ଦେଖିବା।
ଠିକ ଅଛି, ଠିକ ଅଛି ରବୀନ୍ଦ୍ର ବାବୁ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀ ମହାନ୍ତି, କ୍ଷୋଭ ରହିଛି ତାଙ୍କର ଯେ ସମସ୍ତଙ୍କୁ କାହିଁକି ଦିଆଯାଉ ନାହିଁ। ଠିକ ଅଛି, ଆମେ ଆଲୋଚନାକୁ ପୁଣି ଥରେ ଫେରିବା। ଯେଉଁଭଳି ଶ୍ରୀ ମହାନ୍ତି ଆମେ ଆଲୋଚନା କରୁଥିଲେ ଯେ ବଡ଼ କଥା ଯେ ବଂଶାନୁଗତ ସେବା ଉଚ୍ଛେଦ ତା ଉପରେ, କିନ୍ତୁ ଦାନ ଦକ୍ଷିଣା ବନ୍ଦ ୟାକୁ ମଧ୍ୟ ବିରୋଧ କରୁଛନ୍ତି ସେବାୟତମାନେ ଏବଂ ଆଇନ ଯେଉଁ ରହିଛି 1954 ସେ ସଂଶୋଧନ ପ୍ରସ୍ତାବ ଯେଉଁ ଦେଇଛନ୍ତି ସୁପ୍ରିମକୋର୍ଟ ତାକୁ ମଧ୍ୟ ବିରୋଧ କରାଯାଉଛି। ୟାର କାରଣ କ'ଣ?
ନାଇଁ, ଦାନ ଦକ୍ଷିଣା ବନ୍ଦକୁ ସେପରି ଭାବେ ବିରୋଧ କରାହେଉନି ମୋ ପାଖେ ଯାହା ସୂଚନା।
ହୁଁ
କାରଣ ରଥଯାତ୍ରା ବେଳେ ରଥ ପାଖରେ ମଧ୍ୟ ହୁଣ୍ଡି ଲାଗିଲା, ସେ ହୁଣ୍ଡିରେ ମଧ୍ୟ ଯେଉଁ ଦାନ ଦକ୍ଷିଣା ହୁଣ୍ଡିରେ ଯାହା ଅର୍ଥ ମିଳୁଛି ତାର ଭାଗ ମଧ୍ୟ କିପରି ହୁଣ୍ଡିଟି ପରିଚାଳିତ ହେବ ତା ପାଇଁ ସ୍ୱତନ୍ତ୍ର ମଧ୍ୟ ଆଇନ ତିଆରି ହେଇଛି।
ହୁଁ ହୁଁ ଆଜ୍ଞା।
ସେ ଅନୁସାରେ ନିର୍ଦ୍ଦିଷ୍ଟ ଭାଗ ସେବକମାନଙ୍କ ପାଇଁ ଅନ୍ୟାନ୍ୟ ପାଇଁ ଯାଉଛି।
ହୁଁ ହୁଁ
ତେଣୁ ଏଇ ଯେଉଁ ଥାଳି ଇତ୍ୟାଦି ପକେଇକିରି କିମ୍ବା କଳସୀ ରଖିକିରି ସେଥିରେ ଯେଉଁ ଦାନ ହେଉଥିଲା ତାକୁ ଉଚ୍ଛେଦ କରିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି।
ହୁଁ
ମୁଁ ଭାବୁଛି ତାହା ସୁପ୍ରିମକୋର୍ଟ ଯଦି ସେଥିରେ ଶେଷ ପର୍ଯ୍ୟନ୍ତ ତାକୁ କାୟମ ରଖନ୍ତି, ସେଥିରେ ମଧ୍ୟ ସେବକମାନେ ସମ୍ମତ ହେବେ ବୋଲି ମୋର ଧାରଣା।
ସମ୍ମତି ହୋଇପାରନ୍ତି। ଓକେ, ଆଉ ଯୋଉ ଆଇନରେ ସଂଶୋଧନ କଥା କୁହାଯାଉଛି ତାକୁ ମଧ୍ୟ ବିରୋଧ କରାଯାଉଛି, 1954 ଯୋଉ ଆଇନ ସଂଶୋଧନ।
ଆଇନ ସଂଶୋଧନଟା କ'ଣ, କାହାକୁ ବିରୋଧ କରାଯାଉଛି ନିର୍ଦ୍ଦିଷ୍ଟ ଭାବେ ମୁଁ କହିପାରିବି ନାହିଁ, କିନ୍ତୁ ସେ ବାବଦରେ ଯିଏ ସେ କ୍ଷେତ୍ରର ବିଶେଷଜ୍ଞ କହିପାରିବେ।
ଆଜ୍ଞା। ହୁଁ ହୁଁ ବଡ଼ କଥା ଉଠୁଛି ଯେ ଯୋଉ ଆମିକସ୍ କ୍ୟୁରି ଆସିଛନ୍ତି ଶ୍ରୀ ମହାନ୍ତି, ସେ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରିବେ, ଗଜପତି ମହାରାଜଙ୍କ ସହିତ ଆଲୋଚନା କରିବେ, ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିବେ, କିନ୍ତୁ ଆପଣଙ୍କୁ ଲାଗୁନି ଯେ ପ୍ରକୃତରେ ଭକ୍ତମାନଙ୍କ ସହିତ ବି ଆଲୋଚନା କରିବାର ଆବଶ୍ୟକତା ରହିଛି?
ନାଇଁ, ଭକ୍ତମାନେ ଓଡ଼ିଶାର 4 କୋଟି ଧନ୍ୟ ଯେଉଁ 30 ଲକ୍ଷ ଲୋକ, ସେଇ 4 କୋଟି 30 ଲକ୍ଷ ଲୋକଙ୍କ ଭିତରୁ କାହା ସହିତ ସେ ଆଲୋଚନା କରିବେ?
ହୁଁ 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 ନାଇଁ, ପ୍ରକୃତରେ ନାଇଁ, କିଛି କିଛି ବୁଦ୍ଧିଜୀବୀଙ୍କ ସହିତ ଅନ୍ତତଃ ଆଲୋଚନା କରିବାର ଆବଶ୍ୟକତା ରହିଛି।
ଭକ୍ତ କିଏ? ଆପଣ ଭକ୍ତ, ମୁଁ ବି ଭକ୍ତ, ସମସ୍ତେ ଭକ୍ତ।
ପ୍ରକୃତ ତଥ୍ୟ ଜାଣିବା ପାଇଁ ଶ୍ରୀମନ୍ଦିରରେ କ'ଣ ସଂସ୍କାର କଥା କୁହାଯାଉଛି, ପ୍ରକୃତରେ କ'ଣ ବିଶୃଙ୍ଖଳା ହେଉଛି ଜାଣିବା ପାଇଁ ହୁଏତ ସେମାନେ ଠିକ ଭାବରେ କହିପାରିବେ, ତ କିଛି ଅନ୍ତତଃ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି।
ନାଇଁ, ସେଥିପାଇଁ ଗୋଟିଏ ଯେତେବେଳେ ବିପି ଦାସ କମିଶନଟି ଗଢ଼ା ହେଇଥିଲା ସେତେବେଳେ ମଧ୍ୟ ବିଜ୍ଞପ୍ତି ଜରିଆରେ, ଗଣମାଧ୍ୟମରେ ବିଜ୍ଞପ୍ତି ଜରିଆରେ କମିଶନ କହିଥିଲେ ଯାହାର ଯାହା କହିବାର ଅଛି ସେମାନେ ଆଫିଡେଭିଟ୍ କରି କୁହନ୍ତୁ।
ହୁଁ ହୁଁ
ସିଏ ମଧ୍ୟ ବିଭିନ୍ନ ବହୁତ ଆଫିଡେଭିଟ୍ ତାଙ୍କ ପାଖେ ପହଞ୍ଚିଛି, ବହୁତ ଚିଠି ପହଞ୍ଚିଛି, ବହୁତ ବ୍ୟକ୍ତିବିଶେଷ ଅନୁଷ୍ଠାନ ପ୍ରତିନିଧିମାନଙ୍କ ସହିତ ସେମାନେ ଆଲୋଚନା କରିକିରି ଦୀର୍ଘ ଆଲୋଚନା କରିଛନ୍ତି ଏବଂ ତା ଅନୁସାରେ ତାଙ୍କର ଦୁଇଟି ଇଣ୍ଟରିମ୍ ରିପୋର୍ଟ ବା ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଦେଇଛନ୍ତି।
ହୁଁ
କିନ୍ତୁ ସବୁଠୁ ଦୁଃଖର ବିଷୟ, ଗୋଟିଏ କମିଶନ ଗଢ଼ା ହେଲା, ଅଥଚ ସେ କମିଶନ ଦୁଇଟି ଇଣ୍ଟରିମ୍ ରିପୋର୍ଟ ଦେବା ପରେ ତାଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବା ପାଇଁ ସୁଯୋଗ ଦିଆଗଲା ନାହିଁ।
ହୁଁ
ଏଇଟା ହେଉଛି ସବୁଠୁ ବଡ଼ କ୍ଷୋଭର ବିଷୟ।
ହୁଁ ହୁଁ ଆଜ୍ଞା।
ଅଥଚ ଗୋଟେ ଚାବି ହଜିଯାଇଛି, ଗୋଟିଏ କମିଶନ ଗଢ଼ା ହେଇଛି, 3 ମାସ ଭିତରେ ଚାବି ହଜିବାଟି ତଦନ୍ତ କରିବାର ଥିଲା, 3 ମାସ ଭିତରେ ଗୋଟିଏ ଚାବି ହଜିବା ତଦନ୍ତ ସରିପାରିଲା ନାହିଁ, ତା ପାଇଁ ଆହୁରି 3 ମାସ ତାଙ୍କୁ ସମୟ ଦିଆଗଲା, ଅଥଚ ବିପି ଦାସ କମିଶନକୁ କାହିଁକି ଅଧାରୁ ବନ୍ଦ କରିଦିଆଗଲା?
ହୁଁ
ଏଇଟା ହେଉଛି ଆଜି ଦିନରେ ସବୁଠୁ ବଡ଼ ପ୍ରଶ୍ନ।
ଆଜ୍ଞା।
ସରକାର ତାର ସନ୍ତୋଷଜନକ ଉତ୍ତର ଏପର୍ଯ୍ୟନ୍ତ ଦେଇନାହାନ୍ତି।
ନିହାତି ଭାବେ ଶ୍ରୀ ମହାନ୍ତି, ଯେଭଳି ଆପଣ କହୁଛନ୍ତି ବହୁତ ବିଶୃଙ୍ଖଳା ରହିଛି, କିନ୍ତୁ ଅନ୍ତତଃ ଏବେ ଯେତେବେଳେ ସୁପ୍ରିମକୋର୍ଟଙ୍କର ଛାଟ ପଡ଼ିଛି ତ ଅନ୍ତତଃ ଆମେ ଆଶା କରିବା ଯେ ନିହାତି ଭାବେ ଗୋଟେ ସଂସ୍କାର ଆସିବ, ପରିଚାଳନା ସଂସ୍କାର ଆସିବ।
ହଁ, ନିଶ୍ଚିତ ଭାବେ ଆଶା କରିବା, କାରଣ ସବୁ ସରକାର ଚାହାନ୍ତି ରଥଯାତ୍ରାଟିକୁ ଯଦି ସିଏ ଶୃଙ୍ଖଳିତ ଭାବେ କରିଦେଲେ ତାହେଲେ ତାଙ୍କର CCRରେ ଭଲ ସରକାର ବୋଲି ଗୋଟିଏ ରେକର୍ଡ଼ ରହିଯିବ।
ହୁଁ ଆଜ୍ଞା।
ତେଣୁ ରଥଯାତ୍ରାକୁ କୌଣସି ମତେ ଥାପୁଡ଼ା ଥାପୁଡ଼ି କରି ଯଦି ତୁଲେଇ ଦେଲା ପରେ ଶ୍ରୀମନ୍ଦିର ପ୍ରତି ସରକାରଙ୍କର ଯେତିକି ଧ୍ୟାନ ଦିଆଯିବା କଥା ସେତିକି ଧ୍ୟାନ ଦିଆଯାଇ ନାହିଁ। କାରଣ ନିକଟ ଅତୀତ ପର୍ଯ୍ୟନ୍ତ ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକ ମଧ୍ୟ ଶ୍ରୀମନ୍ଦିରରେ ନଥିଲେ। ଯେଉଁ ପୂର୍ବ ପ୍ରଶାସକ ଦିଆହେଇଥିଲା ସିଏ କ'ଣ ପୂର୍ଣ୍ଣକାଳୀନ ଥିଲେ?
ହୁଁ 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 ହୁଁ
ଅନ୍ୟାନ୍ୟ କାମ କରିବେ, ତା ସହିତ ଶ୍ରୀମନ୍ଦିର କାମ କରିବେ।
ହୁଁ
ଗୋଟିଏ ବିଭାଗ ପାଇଁ ଯଦି ଜଣେ ସ୍ୱତନ୍ତ୍ର ମନ୍ତ୍ରୀ ରହୁଛନ୍ତି, ସ୍ୱତନ୍ତ୍ର ସଚିବ ରହୁଛନ୍ତି, ଗୋଟେ ଏଡ଼େ ବଡ଼ ଅନୁଷ୍ଠାନ, ଓଡ଼ିଶାର ସବୁଠୁ ସର୍ବପ୍ରମୁଖ ଅନୁଷ୍ଠାନ, ତା ଦେହରେ କାହିଁ ସ୍ୱତନ୍ତ୍ର ଭାବରେ ମୁଖ୍ୟ ପ୍ରଶାସକ ରହିବେ ନାହିଁ?
ହୁଁ ଆଜ୍ଞା। ହୁଁ
ଏଇଟା ତ ସବୁଠୁ ବଡ଼ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ସରକାର ଓଡ଼ିଶାର ଜନସାଧାରଣଙ୍କୁ ବର୍ତ୍ତମାନ ଦେବାର ସମୟ ଆସିଛି।
ନିହାତି ଭାବେ ରାଜ୍ୟ ସରକାର ମଧ୍ୟ ଦାୟିତ୍ୱବାନ ହେବାର ଆବଶ୍ୟକତା ରହିଛି, ଯେଭଳି ଆପଣ କହୁଛନ୍ତି ଗୋଟେ ସଂସ୍କାର ଆଣିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀ ମହାନ୍ତି ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ଆମିକସ୍ କ୍ୟୁରି ଆସିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି, ବୈଠକ ମଧ୍ୟ ସରିଛି, ଏବେ ଯାଇଛନ୍ତି ଶଙ୍କରାଚାର୍ଯ୍ୟଙ୍କୁ ଭେଟିବା ପାଇଁ, ତାପରେ ଆସନ୍ତାକାଲି ଗଜପତି ମହାରାଜ ଏବଂ ସେବାୟତମାନଙ୍କୁ ମଧ୍ୟ ଭେଟିବେ। ଆମିକସ୍ କ୍ୟୁରିଙ୍କ ଗସ୍ତକୁ ବେଶ ଗୁରୁତ୍ୱ ଦିଆଯାଉଛି ଏବଂ ଆଶା କରାଯାଉଛି ଯେ ଅନ୍ତତଃ ଆମିକସ୍ କ୍ୟୁରିଙ୍କ ଗସ୍ତ ପରେ ଶ୍ରୀମନ୍ଦିରରେ ଗୋଟେ ପରିଚାଳନାଗତ ସଂସ୍କାର ଆସିପାରିବ।
ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।